Good evening friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଦେଖନ୍ତୁ, ମୁଁ ମାର୍କେଟ ଯାଉଛି। ତ ଆପଣମାନେ ତ ଦେଖିପାରୁଥିବେ ସଙ୍ଗ୍ ବାଜୁଛି, ତ ସେଥିପାଇଁ ମୋର ଭଏସ୍ ରେକର୍ଡ଼ କରିବାକୁ ମୋତେ ପଡ଼ିଲା। ତ ବହୁତ ସାରା ଆଜି ସପିଂ କରିବାର ଅଛି, ତ ମୁଁ ସେଥିପାଇଁ ଏବେ ବାହାରିଛି। ଆଉ ହଜବେଣ୍ଡ ମଧ୍ୟ ଆଗରେ ବସିଛନ୍ତି, ମୁଁ ଏଠି ଅଛି। ଆଉ ପିଲାମାନେ କେହି ବି ଆସିନାହାନ୍ତି। ବହୁତ ସାରା ସପିଂ କରିବାକୁ ପଡ଼ିବ, ପିଲା ପାଇଁ ମଧ୍ୟ ଡ୍ରେସ୍ ନେବାକୁ ପଡ଼ିବ ସ୍ଲିଭ୍ ହ୍ୟାଣ୍ଡର। ତ ଚାଲ ଯାଉଛି ମୁଁ ଏବେ ସେଥିପାଇଁ। ତ ଦେଖିବା କ'ଣ ସେଠି ଦେଖିବି, କ'ଣ ମିଳିବ ମୁଁ ଭାବିନି। ମୋ ପୁଅ ପାଇଁ ଟିକେ ଡ୍ରେସ୍ ମୋତେ ମଗାଇବାକୁ ପଡ଼େ ଫ୍ରି ସାଇଜ୍ର। ତ ଆଜି ହେଉଛି ମୋ ଭଉଣୀର ଆନିଭର୍ସରୀ, ତ ତା ପାଇଁ ମୁଁ ୱିଶ୍ ଜଣାଉଛି ହାପି ଆନିଭର୍ସରୀ। ଆଉ ତା'ର ସେ କେମିତି ସେଲିବ୍ରେଟ୍ କଲା, ତା ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ। ମୁଁ ସକାଳେ ୱିଶ୍ ବି ଜଣେଇଥିଲି। ତ ଚାଲନ୍ତୁ, ମାର୍କେଟ ଗଲା ପରେ ସେଠି କ'ଣ ମୁଁ ନେଇକି ଆସିବି, କ'ଣ କ'ଣ ସବୁ ସାମାନ। ତ ଦେଖନ୍ତୁ ମୁଁ କ'ଣ କ'ଣ ସାମାନ ନେଇକି ଆସିବି। ତ ଚାଲନ୍ତୁ, ମଲ୍ ଆସିଗଲାଣି। ହଁ। ସ୍ଲିପ୍ ଆଣ୍ଡ ଡ୍ରେସ୍ ଅଛି, ପସନ୍ଦ ଅଛି ସ୍ଲିପ୍ ହ୍ୟାଣ୍ଡର ଡ୍ରେସ୍। ନାଇଁ, ପୁଅ ପିଲାଙ୍କର ଅଛି। ଆସ। ଉପରୁ ଆସିବା ହାରି, ତାପରେ ଲୁଗା କିଣିବା। କୋଉଠି ଅଛି ପଚାରୁନ ତାଙ୍କୁ। ସ୍ଲିପ୍ ହ୍ୟାଣ୍ଡ ଡ୍ରେସ୍ କୋଉଠି ଅଛି? ଉପରେ ଅଛି ସ୍ଲିପ୍ ହ୍ୟାଣ୍ଡର ଡ୍ରେସ୍। ହଁ, ପୁଅ ପିଲାଙ୍କର। 12 ବର୍ଷ। ବଡ଼ ଟିକେ ନ ନେଲେ ହବ କି ନେଇକି?
ଏକା ପିଲା ତ ଟିକେ।
ସେଥିପାଇଁ 12 ବର୍ଷ ଦିଅ।
ଆମ ପୁଅକୁ ଦେଖିନି କି ଭାବିଛୁ?
ହଁ।
ହଁ।
ଆଉ ଟିକେ ବଡ଼ ଦିଅ। ହୁଁ, ଛୋଟ ହେଇଯିବ। ଏ ଜଗଣ ହବ ହେ, ଏମିତିଟା ଦିଅ। ଏ ବାନିଆନା ପିନ୍ଧିବନି।
ନହେଲେ ହ୍ୟାଣ୍ଡକୋଟ ଆଉ ଭଲ ଲାଗିବ।
ନାଇଁ, ଏମିତି ଦିଟା ଅଛି ଯେ ବିରକ୍ତ ହଉଛି ପିନ୍ଧିବା ପାଇଁ। ନାଇଁ, ତାର ଲେହେଙ୍ଗା ଅଛି। ଚାଲ ଟିକେ ଲେହେଙ୍ଗା ଦେଖିବା। ଚାଲ, ନାଇଁ ଡ୍ରେସ୍ ଛାଡ଼ ଆଇଲେ। ଆସ। ଆସ, ଲେହେଙ୍ଗା ଟିକେ ଦେଖିଦେବ ଟିକେ। ଡେଟ୍ର। ନା, ଗ୍ରୋସରୀ ସାମାନ ନେବାକୁ ଯାଇଥିଲି ତ ନେଇକି ସବୁ ଆସିଛି, ବହୁତ ଗୁଡ଼ିଏ ସାମାନ। ତ ଆପଣମାନଙ୍କୁ ସେୟାର କରିବି ଭାବୁଛି। ତ ଦେଖିନିଅନ୍ତୁ ମୁଁ କ'ଣ କ'ଣ ନେଇକି ସବୁ ଆସିଛି। ଆରମ୍ଭ କରିବା। ଇଏ ହେଉଛି ହାର୍ପିକ୍, ଉଡ଼ଦ ଡାଲ, ବିରି, ଭିମ୍ ଲିକ୍ୱିଡ଼ ଗୁଡ଼ିଏ, ଆଉ ଏଇଟା କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ନେଇକି ଆସିଛି। ଆଉ ଏଇଟା ତା ସାଙ୍ଗରେ ଫ୍ରି ଦେଇଛି ଛୋଟ ପ୍ୟାକେଟ୍ ମଧ୍ୟ। ମୁଁ ଲଙ୍କାଗୁଣ୍ଡ ଘରେ ବନାଏ। ଏଇଟା ଟିକେ ରଖିଥାଏ, କଲର୍ ଟିକେ ଭଲ ଆସେ, ତ ମୁଁ ଏଥିରୁ ଗୋଟେ ପ୍ୟାକେଟ୍ ସବୁବେଳେ ଫ୍ରିଜ୍ରେ ତାକୁ ଷ୍ଟୋର୍ କରିକି ରଖେ। ଆଉ ମଇଦା ଗୋଟେ ନେଇକି ଆସିଛି, ନିମିକି ବନେଇବାର ଅଛି, ତ ସେଥିପାଇଁ ନେଇକି ଆସିଛି। ଆଉ ଏଇଟା ହେଉଛି ଜିରା ପ୍ୟାକେଟ୍ଟେ, ପାମ୍ପଡ଼ 2ଟା ପ୍ୟାକେଟ୍ ଆଣିଛି, କିସମିସ୍ ନେଇକି ଆସିଛି, ଆଉ ଡେଟଲ୍। ଏଇଟା ଚାରିଟାରେ ଗୋଟେ ଫ୍ରି ଏମିତି କ'ଣ ଥିଲା। ଆଉ ଗୋଟେ ଏଇଟା ମିକ୍ସଚର୍। ଏଇଟା ଗୋଟେ ହଳଦୀ ଛୋଟ ପ୍ୟାକେଟ୍, ଝିଅ ଫେସ୍ରେ ଲଗାଉଛି ତ ନେଇକି ସେଥିପାଇଁ ଆସିଛି। ଆଉ ଏଇଟା ଖଣ୍ଡ କାଜୁ, ଛୋଟ ଛୋଟ କାଜୁ। ଆଉ ମେଥି 4 ପ୍ୟାକେଟ୍ ନେଇକି ଆସିଥିଲି। ଏବେ 2ଟା ହଜବେଣ୍ଡ ଖୋଲି ଦେଇଛନ୍ତି, ତାଙ୍କେ ସକାଳୁ ଆକୁ ବତୁରେଇକି ଖାଉଛନ୍ତି ତ ସେଥିପାଇଁ। ଆଉ 2ଟା ପ୍ୟାକେଟ୍ ଅଛି। ଆଉ ଏଇଟା ଗୋଟେ ମାଉଥ୍ ଫ୍ରେଶନର୍, ଦେଖନ୍ତୁ ସବୁ କିଛି ମିଶିଛି। ତ ଦେଖିଲି ୟାକୁ ତ ଗୋଟେ ମଲ୍ ନେଇକି ଆସିଯାଇଛି। ଲୁଣ ଆଉ ମ୍ୟାଗିର ପ୍ୟାକେଟ୍ ଗୁଡ଼ାକ 2ଟା ପାଉଚ୍ ନେଇକି ଆସିଛି। ଯେଉଁ ତରକାରୀ ପତ୍ର ବୋରିଂ ଲାଗୁଛି, ମ୍ୟାଗି ମସଲା ଗୋଟେ ଆଡ଼୍ କରିଦେବ ତ ବହୁତ ଭଲ ଲାଗୁଛି, ସେଥିପାଇଁ ନେଇକି ଆସିଛି। ଆଉ ଗୋଟେ ପାନ ମଧୁରୀ ପ୍ୟାକେଟ୍ଟେ।
ପଞ୍ଚ ଫୁଟଣ, ୟେଲୋ ମଟର କେଜିଟେ, ଚିନି 2 କେଜି, ଆଉ ଇଏ ସୁଜି କେଜିଟେ। ଆଉ ଏଇଟା ଏରିଏଲ୍ ସର୍ଫଟା ଦେଖନ୍ତୁ, ଏରିଏଲ୍ ସର୍ଫରେ ବକେଟଟା ଫ୍ରି ଦେଇଛି। ଆଉ ଓଟ୍ସ ନେଇକି ଆସିଛି, ତ ଓଟ୍ସରେ ଏଇଟା ଗୋଟେ ଫ୍ରି ଦେଇଛି ବାସ୍କେଟଟା। ତ ଓଟ୍ସଟା 192। ତ ତାକୁ ଓଟ୍ସଟା ମୁଁ ଖୋଲି ଦେଇଛି, ତ ସେଥିପାଇଁ ଏଇଟା ଅଛି ଏଠି। ମୁଁ ଭାବିଥିଲି ଆକୁ ଆପଣମାନଙ୍କୁ ସେୟାର କରିବିନି, ଆଉ ଭାବିଲି ମୁଁ ନାଇଁ, ସେୟାର ଟିକେ କରିଦେବା। ନେଇକି ତ ଆସିଛି, ଆପଣମାନେ ତ ମୋର ଫ୍ରେଣ୍ଡସ୍ ବନିଲେ ନା, ସେମାନେ ତ ଦେଖିଲେ ମାର୍କେଟ ଯାଇଥିଲି, ତ କ'ଣ ଆଉ ସେୟାର କରିବି, ସେଥିପାଇଁ ସେୟାର କରିଦେଇଛି। ଆଉ ଏ ବିସ୍କେଟ୍ ଥିନ୍ ଆରାରୁଟ୍ର ଚାରିଟା ପ୍ୟାକେଟ୍। ତାପରେ ମୁଁ ଏମିତି ନେଇକି ଆସେ। ଆଉ ଇଏ ହେଉଛି ରୋଜାନା ଗ୍ରୀନ୍ ଚଟନି। ଏଇଟା ଗୋଟେ ନେଇକି ଆସିଛି ରାଶି ତିଲ ମିଠାଇ କହୁଛନ୍ତି। ଗୋଟେ କଫିରେ ନେଇକି ଆସିଛି ଛୋଟରେ। ଆଉ ଇଏ ବାଦାମ ପକୋଡ଼ି। ଏଇଟା ଗୋଟେ ନେଇକି ଆସିଛି ମଲ୍ଟି ପର୍ପଜ୍ର କ୍ଲିନର୍ରେ। ଏଥିରେ ନା କାଠ, ଗ୍ଲାସ୍ ସବୁ କିଛି ସାଫ୍ ହେଇପାରିବ, ତ ମୁଁ ଆକୁ ନେଇକି ଆସିଛି। ଅଦା ଅଧ କିଲୋ ନେଇକି ଆସିଛି। ଟୁଟି ଫ୍ରୁଟି, ଏଇଟା ସବୁ ମିକ୍ସଟାର ଆଣିଛି। ଆଉ ଏଇଟା ହ୍ୱାଇଟ୍ କ୍ରିମ୍ର ଗୋଟେ ପାଉଡ଼ରଟେ ଆଣିଛି ଷ୍ଟ୍ରବେରୀ ବାଲାର, ଦେଖିବା କେମିତି ହେଉଛି। ଆଉ ଇନ୍ଦୁଲେଖା, ଆଉ ଇଏ ଗୋଟେ କ'ଣ ଏଇଟା ବେସନ ଖୋଲା ବାଲା ଗୋଟେ, ସୋରିଷ ତେଲ ଗୋଟେ ନେଇକି ଆସିଛି। ଆଉ ଗୋଟେ ମ୍ୟାଗି ପ୍ୟାକେଟ୍, ମ୍ୟାଗି ପ୍ୟାକେଟ୍ ନେଇକି ଆସିଛି। ଗୋଟେ ହଗିସ୍ଟା ନେଇକି ଆସିଛି ମଧ୍ୟ। ଆଉ ଗୋଟେ ହନିରେ, ଆଉ ଗୋଟେ ଇଲାଇଚି ପ୍ୟାକେଟ୍ଟେ, ଆଉ ଗୋଟେ ସୁଗର ଫ୍ରି ହଜବେଣ୍ଡଙ୍କ ପାଇଁ। ଆଉ ଏଇଟା ଗୋଟେ ପିଜା ସସ୍ ଗୋଟେ ନେଇକି ଆସିଛି, ପାସ୍ତାରେ ପିଜାରେ ସବୁରେ ଦେଲେ ହେବ। ଆଉ ପପକର୍ଣ୍ଣ ଆଣିଛି, 7ଟା ପ୍ୟାକେଟ୍ ନେଇକି ଆସିଛି। ଆଉ ଏଇଟା ଟମାଟୋ ପାଉଡ଼ର ଗୋଟେ ଦେଖନ୍ତୁ। ଏଇଟା ଗାର୍ଲିକ୍ ବ୍ରେଡ଼ର ରେଡ଼ି ମିକ୍ସ ଗୋଟେ। ଏଇଟା ଲେମନ୍ ପାଉଡ଼ର। ତ ଆଜିରେ ପୁରା କେତେ ଗୁଡ଼ିଏ ସାମାନ ନେଇକି ଆସିଛି, ତ ଦେଖନ୍ତୁ ବହୁତ ଗୁଡ଼ିଏ ସାମାନ। ଏଇଟା ନେଇକି ଆସିବାଟା ଯେତିକି ବେଜାର ନାହିଁ, ସବୁ ସେଟିଂ କରି ଥୋଇବାଟା ବଡ଼ ବିଚାର। ସେଗୁଡ଼ା ମୁଁ ଏବେ ସବୁ ରଖିବି ଆଉ ଡିନର୍ ବନେଇବା। ତ ମୁଁ କିଚେନ୍ରେ କଥା ହେଉଛି, ତ ଚାଲନ୍ତୁ ଲିଭିଂ ରୁମ୍ ଯିବା ଭାରି, ବହୁତ ଗରମ ହେଉଛି ଏଠି। ତ ଚାଲନ୍ତୁ, ନହେଲେ ପୁରା ତନ୍ଦୁରୀ ଭଳିଆ ପକିଯିବେ। ତ ମାର୍କେଟରୁ ସାମାନ ଗୁଡ଼ାକ ସବୁ ନେଇକି ଆସିଲୁ। ଗ୍ରୋସରୀ ସାମାନ ବହୁତ ଗୁଡ଼ିଏ ସରିଯାଇଥିଲା। ତ ହଜବେଣ୍ଡ ଗୋଟେ କହିଲେ ସେ ଗୋଟେ ଏମିତି ନେଇ ଆସିଥାନ୍ତୁ, ତ ସେ କହିଲେ ନାଇଁ ଚାଲନ୍ତୁ, ମୋର କାମ ଅଛି। ମୋତେ ସେଠି ମଲ୍ ପାଖରେ ରଖିଥିଲେ, ମୁଁ ସେଠି ଓହ୍ଲି ପଡ଼ିଲି। ଯାହା ସବୁ କିଣାକିଣି କରିବା କଥା ସବୁ କିଣାକିଣି କଲି। ତାପରେ ତାଙ୍କ କାମ ସରିଲା ପରେ ସେ ଆସିଲେ, ମୋତେ ନେଇକି ଆସିଲେ।
ଆଉ ଦୁଇ ତିନିଟା ମାର୍କେଟରେ ଦେଖିଲୁ, ସେ ପୁଅ ପାଇଁ ଟିକେ ଡ୍ରେସ୍ ଦେଖିଲୁ ସ୍ଲିପ୍ ପ୍ୟାଣ୍ଟର। ଏବେ ଖରାଦିନ ଆସିଲାଣି ତ ସେ କହୁଛି ସ୍ଲିପ୍ ପ୍ୟାଣ୍ଟ ନେଇକି ଆସ, ମୁଁ ଟ୍ୟୁସନ୍ ଟିକେ ପିନ୍ଧିକି ଯିବି। ତ ତା ସାଇଜ୍ରେ ମିଳିଲାନି, ତା ସାଇଜ୍ରେ ମିଳିଲାନି। ତ ଭାବୁଛୁ ବ୍ରହ୍ମପୁର ଯିବାର ତ ଅଛି, ବ୍ରହ୍ମପୁର ଗଲେ ନେଇକି ଆସିବୁ। ଟିକେ ଫ୍ରି ସାଇଜ୍ ଦରକାର, ଏଜ୍ କମ୍ ଏଜ୍ ହେଲେ ଟିକେ ହେଲ୍ଦି ଯୋଗୁଁ ତାକୁ ଫ୍ରି ସାଇଜ୍ ଡ୍ରେସ୍ ମିଳୁନି। ସ୍ଲିପ୍ ପ୍ୟାଣ୍ଟର ଯାହା ଥିଲା ସବୁ ଛୋଟ ଛୋଟ ଥିଲା। ତିନି ଚାରିଟା ସପ୍ ବୁଲିଲୁ। ତ ଲାଇଟ୍ଟା ପଛପଟରେ ଅଛି ତ ସେଥିପାଇଁ ବେଶୀ ଲାଇଟ୍ ଆସୁଛି। କାହିଁ ଲାଇଟ୍ଟା ବନ୍ଦ କରୁନୁ? ଏପଟ ଲାଇଟ୍ଟା ବନ୍ଦ କରିଦେ। ତ ଏବେ ସବୁକିଛି ଆପଣମାନଙ୍କୁ ସେୟାର କଲି, ବହୁତ ଗୁଡ଼ିଏ ଜିନିଷ ନେଇକି ଆସିଛି। ଆଉ ଡ୍ରେସ୍, ପୁଅ ଏଠି ଆସ ଟିକେ। ତା ପାଇଁ ଡ୍ରେସ୍ ସ୍ଲିପ୍ ପ୍ୟାଣ୍ଟ ମିଳିଲାନି, ତାକୁ ଏମିତି ନେଇକି ଆସିଛୁ। ଦେଖନ୍ତୁ, ଏଇ ଟାଇପ୍ର ସେ ପିନ୍ଧିକିରି ଚେକ୍ କରୁଛି କେମିତି ହେଇଛି। ତ ଦୁଇଟା ନେଇକି ଆସିଛୁ, ଗୋଟେ ଗ୍ରେ କଲର୍ ଏମିତି ହେଇକିରି ଆଉ ଏଇଟା ଗୋଟେ। ସେ ବି ମୁଁ ତାକୁ କହିଲି ସାଙ୍ଗେ ସାଙ୍ଗେ ଚେକ୍ କରେ, ଯଦି ହେବନି ବୋଲେ ହଇରାଣ। ତ ସେ ଚେକ୍ କଲା, ତାକୁ ଠିକ୍ ହେଉଛି। ତ ଖରାଦିନ ଟିକେ ଲୁଜ୍ ଥିଲେ ହିଁ ଭଲ। ଆଉ ସ୍ଲିପ୍ ପ୍ୟାଣ୍ଟ ତ ମିଳିଲାନି, ଗଲେ ବ୍ରହ୍ମପୁର ନେଇକି ଆସିବା। ଆଉ ଏବେ ଆସିଲା ପରେ ମୁଁ ସଞ୍ଜ ମଧ୍ୟ ଦେଲି ଆଉ ଏବେ ସବୁ ଆପଣମାନଙ୍କୁ ସେୟାର କଲି ମଧ୍ୟ। ତ ମୁଁ ଭାବୁଛି ଚାଲ ଡିନର୍ ମଧ୍ୟ ରେଡ଼ି କରିବି। ଡିନର୍ ଆଜି କ'ଣ ବନେଇବା ଦେଖିବା। ତରକାରୀ ସେ ପତ୍ରକୋବି ମଧ୍ୟ ଅଛି, କ'ଣ ବନେଇବା ହଜବେଣ୍ଡ ଆସିଲେ କହିବେ। ରୁଟି ବନେଇବି ମଧ୍ୟ। ତ ଆଜିର ଡିନରରେ ଏମିତି ହିଁ ନର୍ମାଲି ଛୋଟ ଅଳ୍ପ ହିଁ। ଡିନରରେ ମୁଁ କେବେ ବି ହେଭି ଜିନିଷ କରେନି। ଆଉ ସକାଳୁ ଯଦି ହେଭି ଖାଇଦେଲେ ନା, ସନ୍ଧ୍ୟାରେ ଯେମିତି ହେଲେ ଗୋଟେ ହାଲକା ଫୁଲକା ରାତିରେ ଖାଇବାଟା ଭଲ। ତ ଅଧିକା ସମୟ ମୁଁ ରାତିରେ ନା ହାଲକା ଫୁଲକା ହିଁ କରେ। ମୁଁ ବେଶୀ ଅଧିକ ମୋତେ ଟିକେ ସନ୍ତୁଳା ରୁଟି ମୋତେ ବହୁତ ଭଲ ଲାଗେ। ପିଲାମାନେ ଖାଆନ୍ତିନି ରୁଟି ସନ୍ତୁଳା, ହଜବେଣ୍ଡକୁ ମଧ୍ୟ ସେତେ ଭଲ ନାହିଁ ରୁଟି ସନ୍ତୁଳା। ମୋତେ ଟିକେ ସନ୍ତୁଳା ରୁଟି ଏମିତି ଭଲ। କ'ଣ କରିବା, ଆମ ପସନ୍ଦ ତ କିଛି ବି ହେବନି ନା। ଆଉ ଆଜି ମୋ ଭଉଣୀ ବି ଆନିଭର୍ସରୀ ମଧ୍ୟ, ହାପି ଆନିଭର୍ସରୀ। ସିଏ ଆଜିର ଏଇଟା ନା 16 ତାରିଖ, 16 ତାରିଖରେ ତା'ର ଆନିଭର୍ସରୀ। ତ ମୁଁ ସକାଳେ ତାକୁ ୱିଶ୍ ଜଣେଇଥିଲି ତାକୁ। ଆଉ କ'ଣ ସବୁ ତାକୁ କହିଥିଲି, କ'ଣ କେକ୍ କଟିଂ କ'ଣ କରୁଛୁ ଆଉ ସ୍ପେଶାଲ୍ କ'ଣ ବନଉଛୁ, ତ ଏମିତି ତାକୁ ସକାଳେ କଥା ହେଇଥିଲି। ତ ସେ କହୁଥିଲା, ମୋ ପୁଅ କହୁଛି କି ଆଉ ମମି ପଇସା ଦିଅ, ତମ ପାଇଁ କେକ୍ ନେଇକି ଆସୁ। ତ ମୁଁ କହିଲି ମାମିକି ପଇସା ମାଗିକି କେକ୍ ନେଇକି ଆସିବ କହୁଛି। ନା ହଁ ପରା, କହୁଛି କି ମାମି ତମେ ପଇସା ଦେଲେ ହିଁ ତମ ପାଇଁ କେକ୍ ଆଣୁ, ନହେଲେ ଆମେ ଆଣୁନି, ପଇସା ଦିଅ ପଇସା ଦିଅ ଏମିତିକିରି ପାଟି କରୁଥିଲା। ସକାଳେ ମୁଁ ଫୋନ୍ ଲଗେଇଲା ବେଳେ ତା ସାଙ୍ଗରେ କଥା ହେଲି। ମୁଁ ମାମୁଁକି ଗିଫ୍ଟ ନ ଦେବା ବଦଳରେ ତୁ ପଇସା ମାଗୁଛୁ ଓଲଟା। ନା ପଇସା ନଦେଲେ କେକ୍ ଆସିବନି, ତ ଏମିତି ସେ କହୁଥିଲା। ଆଜିର ଆପଣମାନଙ୍କୁ ତ ସେୟାର କଲି। ଆଉ ସନ୍ଧ୍ୟା ଟାଇମ୍ରେ ମୋର କ'ଣ କ'ଣ କାମ ତ କ'ଣ ସେୟାର କରିଛି କିଛି ନାହିଁ, ଖାଲି ଗ୍ରୋସରୀ ସାମାନ ନେଇକି ଆସିଛି ତ ଆପଣମାନଙ୍କୁ ସେୟାର କଲି। ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ହେବ ମୋର ଗୋଟେ ଚୁଡ଼ି କଲେକ୍ସନ୍ର ଗୋଟେ ପାର୍ଟ 2ଟା ନେକ୍ସଟ ଭିଡ଼ିଓ ମୋର ଯିବ, ଦେଖିବା କ'ଣ ହେଉଛି। ମୁଁ ପୁଣି ବନେଇଛି ଭିଡ଼ିଓ ଗୋଟେ। ରହୁଛି, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ଆଉ तब तक के लिए ବାଏ ବାଏ।